ଜୟ ଶ୍ରୀରାମ। ଆପଣଙ୍କୁ ଓଡ଼ିଶା ବ୍ଲଗର ନିରୁପମାକୁ ସ୍ୱାଗତ କରୁଛି। ଫ୍ରେଣ୍ଡସ୍, ଅପରାଜିତା ଗଛ, ଅପରାଜିତା ଗଛରେ ବହୁତ ଫୁଲ ଆସିବ। ବର୍ଷା ଚାଲିଛି, ଆପଣମାନେ ନିହାତି ଭାବରେ କେୟାର ନେଇଯାଆନ୍ତୁ। ଯଦି ଅପରାଜିତା ଗଛର କେୟାର ନେଇଯିବେ, ନିଶ୍ଚିତ ଭାବରେ ଭଲ ଫୁଲ ଆସିବ। ଗୋଟିଏ ଆଳୁର କମାଲ। ଏଇ ଆଳୁକୁ କେମିତି କ'ଣ କରିବା କି କ'ଣ ଦେବା, ତା'ର କେଉଁ ଅଂଶଟି ଦେବା, ସବୁ ବିଷୟରେ ଆପଣଙ୍କୁ କହିବି। ପ୍ରଥମରୁ ଶେଷ ଯାଏଁ ନିହାତି ଭାବରେ ଭିଡ଼ିଓଟି ଦେଖନ୍ତୁ। ମୁଁ କେମିତି କେୟାର ନେଉଛି, ଫୁଲ ମଧ୍ୟ ବହୁତ ସାରା ଆସିବ, ଆପଣମାନେ କେୟାର ନେଇଯାଆନ୍ତୁ। କିନ୍ତୁ ଯେତେବେଳେ ବର୍ଷା ଟିକେ କମିବ, ବହୁତ ବର୍ଷା ହେଉଥିଲେ ଆପଣମାନେ କେୟାର ନେଇପାରିବେନି। ସେଥିପାଇଁ ଟିକିଏ ଶୁଖିଲା ପାଗ ହେଇଛି ଯେହେତୁ, ମୁଁ ଟିକେ ସେଥିପାଇଁ କେୟାର ନେଇଯାଉଛି। ଆଜି ତ ମୁଁ ଫୁଲ ବହୁତ ଫୁଟିଥିଲା, ମୁଁ ବି ନେଇସାରିଛି, ଏମିତି ଗୋଟେ ଛାଡ଼ି ନେଇଛି। ଦେଖନ୍ତୁ, ବହୁତ ମଧ୍ୟ କଢ଼ ମଧ୍ୟ ଆସିଛି, କାଲି ମଧ୍ୟ ଫୁଟିବ। କେମିତି ଆମେ କେୟାର ନେବା? ପ୍ରଥମେ କ'ଣ କରିବା ଫ୍ରେଣ୍ଡସ୍, ଆମେ କୋଡ଼ା ଖସା କରିବା। କୋଡ଼ା ଖସା କରିନେବା, ମାଟିଟିକୁ ମଧ୍ୟ ସାଇଡ଼୍ କରିନେବା। ଆପଣମାନେ ଗମଲାରେ ଲଗାନ୍ତୁ କିମ୍ବା ତଳେ ଲଗାନ୍ତୁ, ଯେମିତି ବି ଲଗେଇଛନ୍ତି ଲଗାନ୍ତୁ। ଆପଣମାନେ ଟିକିଏ ଏହିପରି ଭାବରେ ସାଇଡ଼୍ କରି ଆପଣ ମାଟିଟିକୁ ଟିକେ କାଢ଼ି ନେବେ, ଏହିପରି ମଳା ସଦୃଶ୍ୟ କରି। ଦେଖନ୍ତୁ, ମୁଁ ବର୍ତ୍ତମାନ ଟିକେ ମାଟିଟିକୁ କାଢ଼ି ନେଲି। ଏ ମାଟିଟିକୁ ପୁନର୍ବାର ଦେବା, କିନ୍ତୁ କେମିତି ଆମେ ଦେବା, କ'ଣ ଦେବା, ମୁଁ ନିଶ୍ଚିତ ଭାବରେ ଆପଣଙ୍କୁ କହିବି। ଆପଣମାନେ ଭିଡ଼ିଓଟି ସମ୍ପୂର୍ଣ୍ଣ ରୂପେ ଦିଅନ୍ତୁ। ଫ୍ରେଣ୍ଡସ୍, ଏଇ ଅପରାଜିତା ଗଛକୁ ଏସିଡ଼ିକ୍ ମାଟି ବହୁତ ପସନ୍ଦ, ସେଥିପାଇଁ ଏସିଡ଼ିକ୍ ଅଛି। ଆମ ଘରେ ଯେଉଁ ଚା ଗୁଣ୍ଡ ଆମେ ୟୁଜ୍ କରୁଛେ କିମ୍ବା କଫି ଆପଣ ଯଦି ୟୁଜ୍ କରିବେ, ତାହେଲେ ଯେଉଁ କଫି ପାଉଚ୍ ରଖିଥିବେ, ସେଇ କଫି ପାଉଚ୍ ଛୋଟ ପାଉଚ୍ଟି ଦେଇପାରିବେ କିମ୍ବା ଚା ଗୁଣ୍ଡ ଖତ ମଧ୍ୟ ଦେଇପାରିବେ। ଏଥିରେ ମାଟିଟି ଏସିଡ଼ିକ୍ ହୁଏ। ତାହେଲେ ଆମେ କ'ଣ ଦେବା ଦେଖିବା। ଏବେ ଆମେ ନେଇଯିବା କିଛି ଗୋବର ଖତ। ଯେହେତୁ ବର୍ଷା ହେଉଛି ଫ୍ରେଣ୍ଡସ୍, ତାକୁ ତ ନିଶ୍ଚିତ ଭାବରେ ନାଇଟ୍ରୋଜେନ୍ ଟିକେ ଦେଲେ ହିଁ ବହୁତ ଗଛର ଗ୍ରୋଥ୍ ଆସିବ, ଫୁଲ ମଧ୍ୟ ଯଥେଷ୍ଟ ଭାବରେ ଆସିବ। ଗଛ ଖାଲି ଦେଇଦେଲେ ବି ହେବନି, କେମିତି କ'ଣ କରିବେ ମୁଁ ସବୁ ବିଷୟରେ ଆପଣଙ୍କୁ କହିବି। ଏବେ ଫ୍ରେଣ୍ଡସ୍, ମୁଁ ଏତିକି ନେଇଗଲି ଗୋବର ଖତ। ଆପଣ ପାଖରେ ଯଦି ଗୋବର ଖତ ନାହିଁ, ଆପଣ ବର୍ମି କମ୍ପୋଷ୍ଟ ମଧ୍ୟ ନେଇପାରିବେ। ଯାହା ନେବେ ଗୋଟିଏ ହିଁ ଖତ ନେବେ। ଦେଖନ୍ତୁ, ମୁଁ ବର୍ତ୍ତମାନ ଗୋବର ଖତ ନେଇଗଲି। ଏବେ ନେଇଯିବା ଫ୍ରେଣ୍ଡସ୍ କ'ଣ ନା ନିମ୍ବ ପିଡ଼ିଆ। ଗଛଟି ନିହାତି ଭାବରେ ବର୍ଷା ହେଉଛି ବହୁତ ପରିମାଣରେ, ଦିନ ରାତି 24 ଘଣ୍ଟା ଅଜାଡ଼ି ହୋଇ ପଡ଼ୁଛି ପାଣି, ସେଥିପାଇଁ ଗଛଟିକୁ ଫଙ୍ଗସ୍ ଲାଗିବ। ଆପଣଙ୍କ ଗଛକୁ ଫଙ୍ଗସ୍ ନ ଲାଗିବା ପାଇଁ ଆମେ ଏହି ଫଙ୍ଗିସାଇଡ଼୍ ଜିନିଷଟି ଦେବା। କ'ଣ ନା ନିମ୍ବ ପିଡ଼ିଆ। ଆପଣମାନଙ୍କୁ ତ ମୁଁ କହିଛି ବାରମ୍ବାର ଯେ ମୁଁ ସବୁ ଅର୍ଗାନିକ୍ ଖତ ହିଁ ଦିଏ, ମୁଁ କେମିକାଲ ଖତ ଟୋଟାଲି ୟୁଜ୍ କରେନି। ସେଥିପାଇଁ ଏ ଅର୍ଗାନିକ୍ ଖତ ହିସାବରେ ଆପଣ ନିମ୍ବ ପିଡ଼ିଆଟି ମଧ୍ୟ ନିଶ୍ଚିତ ଭାବରେ ଗାର୍ଡ଼େନ୍ ପାଇଁ ରଖନ୍ତୁ। ଆଉ ଦେଇନେବା କ'ଣ, ମୁଁ ଆପଣଙ୍କୁ କହିଛି ଚା ଗୁଣ୍ଡ ଖତ। ଆପଣମାନେ ଚା ଗୁଣ୍ଡ ୟୁଜ୍ କଲା ପରେ ସେଇ ୟୁଜ୍ ଚା ଗୁଣ୍ଡଟି ନ ଫୋପାଡ଼ି 4-5 ଧୁଆ କରି ଭଲ ଭାବରେ ଶୁଖେଇ ନିଅନ୍ତୁ। ଶୁଖେଇ ଆପଣ ଏହିପରି ଏଇ ଶୁଖା ଚା ଗୁଣ୍ଡଟି ଯଦି ପକାଉଛନ୍ତି, ଏଥିରେ ମଧ୍ୟ ନାଇଟ୍ରୋଜେନ୍ ଅଛି, କାର୍ବୋହାଇଡ୍ରେଟ୍ ମଧ୍ୟ ଅଛି। ଏଇଠି ମଧ୍ୟ ଗଛକୁ ଗ୍ରୋଥ୍ କରାଇବ, ଫୁଲ ସାଇଜ୍ ବଡ଼ ହେବ, ଟିକେ ଡିପ୍ କଲର୍ ବି ମଧ୍ୟ ଫୁଲ ହେବ। ଆହୁରି ମଧ୍ୟ ମାଟିଟିକୁ ଯେହେତୁ ତା'ର ଏସିଡ଼ିକ୍ ପସନ୍ଦ, ସେଥିପାଇଁ ଏସିଡ଼ିକ୍ ମଧ୍ୟ କରେଇବ ଏଇ ମାଟିଟିକୁ। ତାହେଲେ ଆମେ ଏଇ ଚା ଗୁଣ୍ଡ ମଧ୍ୟ ନେଇଗଲେ, ନେଇ ଆମେ କ'ଣ କରିବା ନା ଭଲ ଭାବରେ ଗୋଳେଇ ନେବା। ଏବେ ଗୋଳେଇକି ଆମେ ରଖିନେଲେ। ବର୍ତ୍ତମାନ କ'ଣ ଦେବା ଗୋଟେ ଜିନିଷ, ମୁଁ ଆପଣଙ୍କୁ ଆଉ ଗୋଟିଏ ଜିନିଷ କହୁଛି। କ'ଣ ମୁଁ କହିଛି ଆପଣଙ୍କୁ? ଗୋଟିଏ ଆଳୁର କମାଲ। ଏଇ ଆଳୁର କ'ଣ ନେବା? ଏଇ ଆଳୁଟିକୁ ଆମେ ଚୋପା ଛଡ଼େଇ କାଟୁଛନ୍ତି, ଭଜା କରୁଛନ୍ତି କି ତରକାରୀ ପକାଉଛନ୍ତି, ତା ଚୋପାଟିକି ଫୋପାଡ଼ି ଦେଉଛନ୍ତି। ସେଇ ଚୋପାକୁ ନ ଫୋପାଡ଼ି ଗୋଟିଏ ଆଳୁର ଚୋପା ଆପଣ କ'ଣ କରିବେ, ଭଲ ଭାବରେ ଶୁଖେଇ ନେବେ। ଦେଖନ୍ତୁ, ମୁଁ ଶୁଖେଇ ନେଇଛି। ଏଇ ଚୋପାଟିରେ ପୋଟାସିୟମ୍, ଫସ୍ଫରସ୍, ମ୍ୟାଗ୍ନେସିୟମ୍ ବହୁତ ପୋଷକ ତତ୍ତ୍ୱ ଅଛି। ଏଇଠି ଗଛକୁ ଦେଲେ ଆମର ଗଛ ବହୁତ ଭଲ ଫୁଲ ଦେବ। ଦେଖନ୍ତୁ, ବର୍ତ୍ତମାନ ମୁଁ ଆଉ ଗୋଟିଏ ଦେବି କ'ଣ, ପିଆଜ। ଏଥିରେ ମଧ୍ୟ ଫସ୍ଫରସ୍, ପୋଟାସିୟମ୍ ଭରପୁର ହେଇ ଅଛି। ଏଇଠି ଦେଲେ ମଧ୍ୟ ଗଛ ବହୁତ ଗ୍ରୋଥ୍ ମଧ୍ୟ ଆସିବ, ବହୁତ ଫୁଲ ମଧ୍ୟ ଫୁଟିବ। ଦେଖନ୍ତୁ, ଗୋଟିଏ ଆଳୁ ଚୋପା ଆଉ ପିଆଜ ଚୋପା ନେଇଯିବେ, ଗୋଟିଏ 4-5ଟି ଚୋପା। ଆପଣ ଭଲ ଭାବରେ ଏହିପରି ଭାବରେ ଟିକେ ଗୋଳେଇ ନେବେ। ଗୋଳେଇ ଆପଣ ଗଛରେ ଦେଇନେବେ। ଆସନ୍ତୁ ତାହେଲେ ଆମେ ଗଛ ମୂଳରେ ଦେଇନେବା। ଆଳୁ ଚୋପା, କଦଳୀ ଚୋପା, ପରିବା ଚୋପା ଏଗୁଡ଼ିକ ବିଲକୁଲ ବି ନ ଫୋପାଡ଼ି ଆପଣମାନେ ରଖନ୍ତୁ ନିଶ୍ଚିତ ଭାବରେ। ମୁଁ ତ ଭିଡ଼ିଓ ଆପଣଙ୍କ ପାଇଁ ସବୁବେଳେ ଆଣୁଛି, ଆପଣମାନେ ଦେଖୁଥିବେ। ଦେଖନ୍ତୁ, ବର୍ତ୍ତମାନ ମୁଁ ପକାଇ ନେବି ଏଇ ଚୋପା ଗୁଡ଼ିକ। ସାଇଡ଼୍ରେ ସାଇଡ଼୍ରେ ଆପଣ ଯେଉଁ ମଳା ଟାଇପ୍ର କରିଛନ୍ତି ସେଠିକି ଆପଣ ଏମିତି କରିନେବେ। ପକାଇ କ'ଣ କରିବେ ନା, ଯେଉଁ ମାଟି କାଢ଼ିଥିଲେ ଗୋଟେ ଲେୟାର ପକାଇ ନେବେ। ଦେଖନ୍ତୁ, ଟିକେ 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 ଗୋଟେ ଲେୟାର ଯେମିତି ପକାଇ ନେବେ, ଯେମିତିକି ସେ ଚୋପା ଗୁଡ଼ିକ ଲୁଚିଲା ପରି ରହିବ। ଦେଖନ୍ତୁ, ଦେଖାଯିବନି। ଦେଖନ୍ତୁ, ବର୍ତ୍ତମାନ ଏହିପରି ଭାବରେ ଆପଣ ମାଟିକୁ ଘୋଡ଼େଇ ନେବେ। ଘୋଡ଼େଇ ଆଉ କ'ଣ କରିବେ, ଏଇ ଯେଉଁ କରିଛନ୍ତି ଫର୍ଟିଲାଇଜରଟି, ଶୁଖା ଫର୍ଟିଲାଇଜର, ଏଇ ଶୁଖା ଫର୍ଟିଲାଇଜରଟିକୁ ଆପଣମାନେ ମଧ୍ୟ ମୂଳରେ ଦେଇନେବେ। ଦେଖନ୍ତୁ, ଏଥିରେ ମଧ୍ୟ ଦେଖନ୍ତୁ କେତେ ପ୍ରକାର ପୋଷକ ତତ୍ତ୍ୱ ଅଛି। କାର୍ବୋହାଇଡ୍ରେଟ୍ ଅଛି, ନାଇଟ୍ରୋଜେନ୍ ଅଛି, ଆପଣଙ୍କର ଫଙ୍ଗିସାଇଡ଼୍ ମଧ୍ୟ ଅଛି। ଦେଖନ୍ତୁ, ବହୁତ ପ୍ରକାର ପୋଷକ ତତ୍ତ୍ୱ ମଧ୍ୟ ଏଥିରେ ଅଛି। ଦେଖନ୍ତୁ, ଆଉ ଯେଉଁ ବଳକା ମାଟି, ସେ ମାଟିକୁ ଆପଣମାନେ ଘୋଡ଼େଇ ନେବେ। ଦେଖନ୍ତୁ, ଯେତିକି ମାଟି କାଢ଼ିଥିଲି ବର୍ତ୍ତମାନ ମୋର ଘୋଡ଼େଇ ନେଲି। ଆପଣ ଗଛଟିକୁ ମଧ୍ୟ କ'ଣ କରିବେ ମୁଁ ଆପଣଙ୍କୁ କହିବି। ଦେଖନ୍ତୁ, ଗଛଟି ଯଦି ଆପଣଙ୍କର ଗ୍ରୋଥ୍ ହେଇନି ତାହେଲେ କ'ଣ କରିବେ ନା, ଗଛଟି ଟିକେ ଟିକେ ପିଞ୍ଚ କରିନେବେ। ଏଇ ଯେଉଁ ଅଗିଲାଟି ଅଛି ଏଇଠୁ ଆପଣ ପିଞ୍ଚ କରିନେବେ ଏହିପରି ଭାବରେ, ତାହେଲେ ସେଇଠି ଦୁଇଟି ବ୍ରାଞ୍ଚେସ୍ ହେବ। ଦୁଇଟିକି ପୁନର୍ବାର ପିଞ୍ଚ କରିନେବେ, ଚାରୋଟି ବ୍ରାଞ୍ଚେସ୍ ଆସିବ। ତାହେଲେ ଆପଣଙ୍କ ଗଛରେ ବହୁତ ଫୁଲ ଆସିବ, ଗଛଟି ମଧ୍ୟ ଗ୍ରୋଥ୍ ହେବ, ଆପଣଙ୍କର ଫୁଲ ସାଇଜ୍ ମଧ୍ୟ ବଡ଼ ବଡ଼ ହେବ। ଦେଖନ୍ତୁ, ଯେମିତିକି ମୋର ଫୁଲ ମଧ୍ୟ ବଡ଼ ବଡ଼ ସାଇଜ୍ର ହେଇଛି, ସେମିତି ହିଁ ଆପଣଙ୍କର ମଧ୍ୟ ଗଛରେ ଫୁଲ ସାଇଜ୍ ମଧ୍ୟ ବଡ଼ ବଡ଼ ହେବ। ଆପଣ ଗଛଟିକୁ ଗୋଟିଏ 15 ଦିନକୁ ଥରେ ନିମ୍ ଅଏଲ୍ 1 ଲିଟରରେ ପକାଇ ନେବେ, 5 ml neem oil, dishwash କିମ୍ବା ହ୍ୟାଣ୍ଡ ୱାଶ୍ ଗୋଟିଏ 4-5 ଟୋପା ପକାଇ ଭଲ ଭାବରେ ଫେଣ୍ଟି ନେବେ। ଫେଣ୍ଟି ସ୍ପ୍ରେ ବଟଲଟି ଆଣି ସ୍ପ୍ରେ କରିନେବେ। ଏତିକି କରନ୍ତୁ ଫ୍ରେଣ୍ଡସ୍, 15 ଦିନକୁ ଥରେ ଦେଖିବେ ବହୁତ ଫୁଲ ଆସିବ, ଆପଣଙ୍କର ମାଳ ମାଳ ହୋଇ ଫୁଲ ଆସିବ, ଗଛରେ ଫୁଲର ବର୍ଷା ହେବ, ଏତେ ହେବ ଫୁଲ ଆପଣ ତୋଳି ତୋଳି ହିଁ ଥକିଯିବେ। ଗାର୍ଡ଼େନ୍ ବି ସୁନ୍ଦର ଦିଶିବ, ଆପଣ ଠାକୁର ବି ସୁନ୍ଦର ଦେଖାଯିବେ, ଆପଣଙ୍କ ଘରକୁ ମଧ୍ୟ ପଜିଟିଭ୍ ଏନର୍ଜି ଆସିବ। ଯେତେ ଫୁଲ ହେବ ଆପଣଙ୍କର ବହୁତ ଭଲ। ବହୁତ ପ୍ରକାର କଲର୍ ତ ଅଛି, ଏଇ କଲର୍ଟି କିନ୍ତୁ ଆପଣ ନିହାତି ଭାବରେ ରଖନ୍ତୁ ଗାର୍ଡ଼େନରେ। ଆପଣଙ୍କର ଫୁଲ ଯେତେ ଫୁଟିବ ଆପଣଙ୍କର ସେତେ ଆପଣଙ୍କ ଘରକୁ ପଜିଟିଭ୍ ଏନର୍ଜି ଆସିବ। ଯଦି ଭିଡ଼ିଓଟି ଭଲ ଲାଗିଛି ତାହେଲେ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ନୂଆ ହୋଇଥିଲେ ସବସ୍କ୍ରାଇବ୍ କରନ୍ତୁ। କୌଣସି ବିଷୟରେ ଜାଣିବାକୁ ଚାହୁଁଥିଲେ ମୋତେ କମେଣ୍ଟ ମାଧ୍ୟମରେ ଜଣାନ୍ତୁ, ମୁଁ ଆପଣଙ୍କୁ ନିଶ୍ଚିତ ଭାବରେ ସେୟାର କରିବି। ରହିଲି, ମୁଁ ଆଉ ଗୋଟିଏ ଭିଡ଼ିଓକୁ ଆସିବି। ଜୟ ଶ୍ରୀରାମ।